ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଅଳ୍ପ ବହୁତ ଭଲରେ ଅଛି। ବାପରେ ବାପ, ଏତେ ସାରା କୋଶ୍ଚିନ୍! ମୁଁ ନିଜକୁ ଆଉ କଣ୍ଟ୍ରୋଲ୍ କରିପାରିଲିନି କି ୱେଟ୍ କରିପାରିଲିନି। ଆ ଉପରେ ଗୋଟେ ଭିଡ଼ିଓ ଆଣିବି ବୋଲି ଭାବୁଥିଲି ଆଉ ଫାଇନାଲି ଆଜି ଭିଡ଼ିଓ ନେଇ ଆସିଲି। ଓଏସଟିଇଟି କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି ଫର୍ମ ଫିଲ୍ଅପ୍ ଆମେ କରିବା, ସେଇ ଉପରେ ଗୋଟେ ଭିଡ଼ିଓ ଆଣିଥିଲି। ବହୁତ ପିଲାମାନଙ୍କର ବହୁତ ସାରା ଡାଉଟ୍ ଅଛି, ସେମାନେ ମୋତେ କମେଣ୍ଟ କରିଥିଲେ ଆଉ ମୁଁ ଭାବିଲି କି ସବୁକିଛି କମେଣ୍ଟରେ ରିପ୍ଲାଏ ଦେଇ ହେବନି, ଆ ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଫାଇନାଲି ଆଜି ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ମୋର ଆଶା ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଯାହା ବି ସମସ୍ତଙ୍କର ଡାଉଟ୍ ଅଛି, ସବୁକିଛି ଡାଉଟ୍ ଆପଣମାନଙ୍କର ଏଇ ଭିଡ଼ିଓରେ କ୍ଲିୟର୍ ହେଇଯିବ। ଆଉ ଯଦି ବି କିଛି ଡାଉଟ୍ ରହିଗଲା, ମୁଁ ନ କହିଥିବି, ତ ଆପଣମାନେ ମୋତେ ଏଇ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେଇଦେବି। ଫାଷ୍ଟ କଥା ମୁଁ ସମସ୍ତଙ୍କୁ କହି ରଖୁଛି, ଓଏସଟିଇଟି କେଉଁମାନେ ଦେଇପାରିବେ ନା ଯେଉଁମାନଙ୍କର ଅଲରେଡ଼ି ବିଇଡ଼ି ସରିଯାଇଥିବ, ମାନେ ଚାରିଟା ଯାକ ସେମିଷ୍ଟର ସରିଯାଇଥିବ, କିମ୍ବା ଯେଉଁମାନେ ବିଇଡ଼ି କଣ୍ଟିନ୍ୟୁ କରୁଥିବେ। କଣ୍ଟିନ୍ୟୁ ମାନେ ମୋତେ ବହୁତ ପିଲା କୋଶ୍ଚିନ୍ କରିଥିଲେ କି ଦିଦି, ଆମର ଆଡ଼ମିସନ୍ ହେଇଛି ଅଳ୍ପ ଦିନ ହେଲା କି ଆମର ଗୋଟେ ବି ସେମିଷ୍ଟର ହେଇନି, ଆମେ ଓଏସଟିଇଟି ପାଇଁ ଆପ୍ଲାଏ କରିପାରିବୁ କି ନାହିଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି? ଆପ୍ଲାଏ ତ କରିପାରିବେ ଆପଣମାନେ ସମସ୍ତେ, କିନ୍ତୁ ସେଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଯେଉଁଟାରେ କି ଆପଣ ଆପ୍ଲାଏ କରିଥିବେ, ତା'ର କିଛି ବି ଭ୍ୟାଲିଡ଼ ହେବନି। ଯେତେବେଳେ ଲାଷ୍ଟ ମୁମେଣ୍ଟରେ ସବୁକିଛି ଆପଣଙ୍କର ଚେକ୍ ହେବ, ସେତେବେଳେ ଆପଣଙ୍କର ସେଇଟା ନୋ ଭ୍ୟାଲିଡ଼ ବୋଲି ଶୋ କରିବ। ତ ଆପଣମାନଙ୍କୁ ଆଉ ଥରେ ଓଏସଟିଇଟି ଦେବାକୁ ପଡ଼ିବ। କ'ଣ ପାଇଁ ସେଇଟା ବି ମୁଁ କହି ରଖୁଛି। ଯେଉଁମାନଙ୍କର ବିଇଡ଼ି ଦୁଇଟି ସେମିଷ୍ଟାର ସରିଯାଇଥିବ କି ତିନିଟା ସରିଯାଇଥିବ, ସେମାନେ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଗୋଟେ ବି ସେମିଷ୍ଟାର ସରିନଥିବ, ସେମାନେ ଦୟାକରି ଆପ୍ଲାଏ କରନ୍ତୁନି, କାହିଁକିନା ଆପଣଙ୍କର ଆପ୍ଲାଏ ହେଇଯିବ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦ୍ୱାରା ଆପ୍ଲାଏ ହେଇଯିବ ଆଉ ଆପଣମାନେ ଏକ୍ଜାମ୍ ବି ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ପରେ ଯେତେବେଳେ ଭେରିଫିକେସନ୍ ହେବ, ପରେ ଯେତେବେଳେ ଚେକ୍ ହେବ, ତ ସେତେବେଳେ ସେମାନେ ସେଠି ଆପଣଙ୍କର ଫର୍ମଟିକୁ ସେଠି ସେମାନେ ରିଜେକ୍ଟ କରିଦେବେ, ଯାହାଫଳରେ କି ଆପଣ ସବୁକିଛି ସରିଯାଇଥିବ କିନ୍ତୁ ଆପଣ ରିଜେକ୍ଟ ହେଇଯିବେ। ତ ଦୟାକରି ସେମିତି ଭୁଲ କରନ୍ତୁନି। ଦୁଇଟା ସେମିଷ୍ଟାର ଯାଏଁ ଆଟଲିଷ୍ଟ ୱେଟ୍ କରନ୍ତୁ। ଓଏସଟିଇଟି ତ ଆମର ଗୋଟେ ବର୍ଷକୁ ଦୁଇଥର ବାହାରୁଛି, 6 ମାସକୁ ଗୋଟେ ଥର ବାହାରୁଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଦୁଇଟି ସେମିଷ୍ଟାର ଦିଅନ୍ତୁ କି ତିନିଟା ସରିଯାଉ କି ଟୋଟାଲ୍ ବିଇଡ଼ି ସରିଗଲା ପରେ ବି ଦେବେ, ଯଦି ବି ତା ଭିତରେ ଦେବାକୁ ଚାହୁଁଛନ୍ତି, ତ ଅପେକ୍ଷା କରନ୍ତୁ। ଦୁଇଟି ସେମିଷ୍ଟାର ସରିଲା ପରେ ମନେ ରଖିବେ, ଆପଣମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଓଏସଟିଇଟି ଆପ୍ଲାଏ କରିବେ, ତା ପୂର୍ବରୁ କରିବେନି। ଆଉ କେତେ ଜଣ ମୋତେ କୋଶ୍ଚିନ୍ କରିଥିଲେ, 2024-26 ବ୍ୟାଚ୍ର ପିଲା ଓଏସଟିଇଟି ଦେଇପାରିବେ କି ନାହିଁ? ତ ଏବେ ତ ତୁମମାନଙ୍କର ଆଡ଼ମିସନ୍ ଚାଲିଛି, ଏକ୍ଜାମ୍ ହଉ ହଉ ଅଗଷ୍ଟ ମାସ ହେଇଯିବ, ତ ଗୋଟେ ବି ଏକ୍ଜାମ୍ ତୁମର ସରିନି। ତ ଏବେ ତୁମେମାନେ କେମିତି ଆପ୍ଲାଏ କରିପାରିବ? ଏବେ ତୁମେମାନେ ଆପ୍ଲାଏ କରନି। ଏବେ ତୁମେ ବିଇଡ଼ି ପାଇଁ ପଢ଼ାପଢ଼ି କର, ଫାର୍ଷ୍ଟ ସେମିଷ୍ଟାର ଦେବ, ଭଲରେ ଏକ୍ଜାମ୍ ଦେବ, ପରେ ଓଏସଟିଇଟି ବାହାରିବ, ତୁମେମାନେ ଆପ୍ଲାଏ କରିବ। ମନେ ରଖିବ, ଦୁଇଟି ସେମିଷ୍ଟାର ସରିଲା ପରେ ଆପ୍ଲାଏ କରିବ, ନହେଲେ ଭ୍ୟାଲିଡ଼ ହେବନି। କେତେ ଜଣ କୋଶ୍ଚିନ୍ କରିଥିଲେ କି ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ଫର୍ମ ଫିଲ୍ଅପ୍ କଲାବେଳେ କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ କିଛି ଭୁଲ ରହିଗଲା, ତାହେଲେ କ'ଣ ସେଇଟା ରିଜେକ୍ଟ ହେଇଯିବ? ରିଜେକ୍ଟ ହେବନି, କାରଣ ତୁମେ ଯାହା ବି ଫିଲ୍ଅପ୍ କରୁଛ କର, ତୁମେ ଯେଉଁଠିକି ଯାଇକିରି ପକେଇବ, ଫର୍ମ ପକେଇବ, ସେ ଥୋଡ଼ି ନା ଦେଖିବେ ତୁମେ କ'ଣ ଫିଲ୍ଅପ୍ କରିଛ। ସେମାନେ ଖାଲି ସାର୍ଟିଫିକେଟ୍ ଦେଖିବେ, ଯାହା ଯାହା ଡକୁମେଣ୍ଟ ଦରକାର ତାକୁ ଦେଖିବେ, ତୁମର ଫର୍ମଟା ଆପ୍ଲାଏ କରିଦେବେ। ସେମାନେ ତୁମର ଆପ୍ଲାଏ କରିଦେବେ। କିନ୍ତୁ ତାପରେ ତୁମର କ'ଣ ହେବ ନା, ଯେତେବେଳେ ଲାଷ୍ଟ ମୁମେଣ୍ଟରେ ତୁମର ଭେରିଫିକେସନ୍ ହେବ, ସବୁକିଛି ଚେକ୍ ହେବ, ସେତେବେଳେ ତୁମେ କଟିଯାଇପାର। ତ ଫାଷ୍ଟ କଥା, ତୁମେ ଭୁଲ କରିବ କ'ଣ ପାଇଁ? ବହୁତ ସାରା ଭିଡ଼ିଓ ହେଉଛି, ଯଦି ବି ବହୁତ ଗୁଡ଼ିଏ ୟୁଟ୍ୟୁବର୍ ମାନେ ଭିଡ଼ିଓ କରୁଛନ୍ତି, ବହୁତ ମ୍ୟାମ୍ ସାର୍ ମାନେ ଭିଡ଼ିଓ କରୁଛନ୍ତି, ପୋଷ୍ଟ କରୁଛନ୍ତି ୟୁଟ୍ୟୁବରେ, ତାକୁ ଦେଖ। ନହେଲେ କାହାକୁ ବି ପଚାରି ପାରିବ, ନିଜର ଏଜେଣ୍ଟ ହୁଅନ୍ତୁ କି ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଦେଇଛନ୍ତି ତାଙ୍କୁ ବି ପଚାରି ପାରିବ କେମିତି ଫିଲ୍ଅପ୍ ହୁଏ ସେଇଟା। ଯେହେତୁ ଆମେ ପାଠ ପଢ଼ୁଛେ, ତ ଆମେ ଅଳ୍ପ ବହୁତ ଜାଣିଛେ, ବାକି କିଛି ସେମାନଙ୍କ ଠାରୁ ବୁଝିବେ, ଭଲରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆମେ ଡିପୋଜିଟ୍ କରିବା, ପ୍ରୋବ୍ଲେମ୍ କିଛି ନାହିଁ। ଆଶା କରୁଛି ଆପଣମାନେ ଏବେ ସବୁ କିଛି ବୁଝିପାରୁଥିବେ, ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇସାରିଥିବ। ଯଦି ବି କିଛି କୋଶ୍ଚିନ୍ ରହିଯାଇଥିବ ମନରେ, ତ ମୋତେ କମେଣ୍ଟ କରିବେ। ଆଉ ବାକି ରହିଲା ଓଏସଟିଇଟି ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ କେଉଁ ବୁକ୍ ଫଲୋ କରିବେ? ଯଦି ଆପଣମାନେ ପାରୁଛନ୍ତି ତ କିଛି ଭଲ ବୁକ୍ ଆପଣ ପରଚେସ୍ କରିପାରନ୍ତି। ନାଇଦର ଆପଣ କ'ଣ କରିବେ, ନବମ ଆଉ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର, ସେଥିରେ ସବୁ କିଛି ଦେଇଛି, ଆମର ସନ୍ଧି, ସମାସ ସବୁ କିଛି ଦେଇଛି, ରୂଢ଼ି ପ୍ରୟୋଗ, ସେଇଟା ଆଣିକିରି ସେଇ ବହିକି ଆପଣମାନେ ପଢ଼ିପାରିବେ। ବାକି ରହିଲା ଯେଉଁମାନେ CBZ ପିଲା, ବାୟୋଲୋଜି, ଜୁଲୋଜି, ବଟାନୀ, ତ ସେମାନେ କ'ଣ କରିବେ, +2 ବୁକ୍।
+2 ବୁକ୍ ହେଉ କି +2 ନୋଟ୍ସ ଯାହା ପାଖରେ ଥିବ, ତାକୁ ଆପଣମାନେ ପଢ଼ିପାରିବେ। ମୁଁ କ'ଣ ପାଇଁ CBZ କଥା କହିଲି? କାରଣ ମୋର ବି CBZ। ତ ଯେଉଁ ବିଷୟରେ ମୁଁ ଜାଣିଛି, ସେଇ ବିଷୟରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି ଆଉ ସେଇ ବିଷୟରେ ହିଁ ଆପଣମାନଙ୍କୁ କହିପାରିବି। ଏକ୍ସଟ୍ରା ମୁଁ ଆପଣମାନଙ୍କୁ କିଛି ବି ଅଲଗା କି ବଢ଼େଇକିରି କହିବିନି ଯେଉଁଟା ମୁଁ ଜାଣିନି, କାରଣ ମୁଁ ଚାହେଁନି କିଏ କେବେ ପ୍ରୋବ୍ଲେମରେ ପଡ଼ୁ। ତ ଆପଣମାନେ ସେଇ ବହିକି ଫଲୋ କରନ୍ତୁ, ଆପଣମାନେ +2 ବୁକ୍କୁ ଫଲୋ କରନ୍ତୁ, ପଢ଼ନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଭଲ ହେବ। ବାକି ରହିଲା ଫାଷ୍ଟ ସେମିଷ୍ଟାରର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ବହି ଅଛି, ସୋସିଓଲୋଜିକାଲ ବୁକ୍ ଅଛି, ତ ଆପଣମାନେ ସେଇ ବହିକି ବି ଆଉ ନୋଟ୍ସକୁ ଯେଉଁମାନେ ନୋଟ୍ କରିଛନ୍ତି, ତ ବହୁତ ଭଲ କଥା, ଆପଣମାନେ ତାକୁ ପଢ଼ିପାରନ୍ତି। ଏଇସବୁ ଆପଣମାନେ ପଢ଼ନ୍ତୁ। ବହି କିଣିବା ଦରକାର ନାହିଁ। ଯେଉଁମାନେ ବହି କିଣିପାରୁଛନ୍ତି ତ ଭଲ କଥା, ଯେଉଁମାନେ ବହି କିଣିପାରୁନାହାନ୍ତି ତ ସେମାନେ ଏଇ ବହିରେ ପଢ଼ନ୍ତୁ, ଏକ୍ଜାମ୍ ନିଶ୍ଚିନ୍ତ ଭଲ ହେବ। ଆଉ ମୁଁ ଟ୍ରାଏ କରିବି କି କିଛି କିଛିଟା କୋଶ୍ଚିନ୍ ଅପଲୋଡ଼ କରିବା ପାଇଁ ଓଷ୍ଟିଟ୍ର। ଆଉ ଯଦି ବି ମୁଁ ପାରିବି, କମ୍ୟୁନିଟିରେ ପୋଷ୍ଟ କରିଦେବି, କମ୍ୟୁନିଟିରେ ପକାଇବି। ଯଦି ନ ହୁଏ, ତାହେଲେ ମୁଁ ତା ଉପରେ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ କରିବି, ନହେଲେ ଲଙ୍ଗ୍ ଭିଡ଼ିଓ ବି କରିବି, କୋଶ୍ଚିନ୍ ନେଇକି ଆସିବି ଯଦି ଟାଇମ୍ ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ନେଇକରି ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଯଦି ପାରୁଛନ୍ତି ତ ଏଇଟା ଯେଉଁମାନେ ଆପଣମାନଙ୍କର ସାଙ୍ଗମାନେ ବିଇଡ଼ି କରୁଛନ୍ତି କି କିଛି ବି, ତ ଆପଣମାନେ ତାଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରନ୍ତୁ। ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।